ବିହାର ରାଜନୀତିରେ ହଲଚଲ। ଭାଙ୍ଗିଲା ବିଜେପି ଜେଡିୟୁ 20 ମାସର ସମ୍ପର୍କ। ବିଜେପି ସହ ମେଣ୍ଟରୁ ଓହରିଗଲା ଜେଡିୟୁ। ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର। କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା। ପଦଯାତ୍ରା ପୂର୍ବରୁ ଦଳ ଛାଡ଼ିଲେ କଟକ କଂଗ୍ରେସର ଅନେକ ନେତା। ମହମ୍ମଦ ମୁକିମଙ୍କୁ ନୋଟିସ୍ କରାଯିବା ଘଟଣାକୁ ନିନ୍ଦା। କହିଲେ, ହାତ ବାନ୍ଧି ବସିଛନ୍ତି ପିସିସି ସଭାପତି। ସେପଟେ ଶରତ ପଟ୍ଟନାୟକଙ୍କ ଜବାବ, ଏବେ ନେଇଛି ଦାୟିତ୍ୱ, ଭଲ କି ଖରାପ ଜାଣିଲେ କେମିତି? ବିଜେଡି ପାଳିଲା ଆଦିବାସୀ ଦିବସ। ପାରମ୍ପରିକ ଗୀତରେ ନାଚିଲେ ମନ୍ତ୍ରୀ ଓ ବିଧାୟକ। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ପାର୍ଟି କାର୍ଯ୍ୟାଳୟରେ ଆଲୋଚନା। ଭିଜିଲାନ୍ସ ଜାଲରେ ସହକାରୀ କୃଷି ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପଦ୍ମପୁର ପାଇକମାଳ କୃଷି ବିଭାଗର ଆସିଷ୍ଟାଣ୍ଟ କୁମାର ମନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ସାର ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବାର ଭୟ ଦେଖାଇ ମାଗୁଥିଲେ ଲାଞ୍ଚ। ବଢୁଛି ସାବେରୀ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ଝାପରା ପୋଲ ଉପରେ ଅଣ୍ଟେ ପାଣି। ବିପଦ ସଂକୁଳ ଅବସ୍ଥାରେ ପାର ହେଉଛି ଗାଡ଼ି ମଟର। ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀ ଗିରଫ। 4 ଦିନ ଫେରାର ପରେ ବାନ୍ଧିଲା ନଏଡା ପୁଲିସ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗତକାଲି ତ୍ୟାଗୀଙ୍କ ଘରେ ବୁଲିଥିଲା ବୁଲଡୋଜର। ଚୀନରେ ବ୍ୟାପୁଛି ଜୁନୋଟିକ୍ ଲଙ୍ଗିଆ ଭୂତାଣୁ। ନୂଆ ଭାଇରସରେ ଆକ୍ରାନ୍ତ ହେଲେଣି 35 ଜଣ। ସାନଡଙ୍ଗ ଓ ହେନାନ ପ୍ରାନ୍ତରେ ଲୋକେ ହେଉଛନ୍ତି ଆକ୍ରାନ୍ତ। ଅଧିକ ତଥ୍ୟ ହାସଲ କରିବା ପାଇଁ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ କରିବ Taiwan Center for Disease Control.